ହାଏ ଫ୍ରେଣ୍ଡସ୍, ମାୟା ଓ ମମତା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରୂପସାର ଷଡ଼ଯନ୍ତ୍ରକୁ ମାତ୍ ମାରି ଆଦର୍ଶ ଆଉ ପଲ୍ଲବୀ ହେଲେ ଏକାଠି, ଗଲେ ଡେଟ୍ରେ ଆଉ ଦୁଇ ଜଣ ଯାକ ରୋମାଣ୍ଟିକ୍ ମୁଡ଼ରେ ସପିଂ କଲେ ଆଉ ବହୁତ ବୁଲାବୁଲି କରି ନିଜ ହାତରେ ଆଦର୍ଶ ଖୁଆଇଦେଲେ ପଲ୍ଲବୀଙ୍କୁ। ଆଉ ଦୁଇ ଜଣ ଯାକ ନିଜ ପିଲାର ସୁରକ୍ଷା ପାଇଁ, ନିଜ ପିଲାକୁ ଖୁସି କରିବା ପାଇଁ ଚାରିଆଡ଼େ ବୁଲାବୁଲି କରି ଦୁଇ ଜଣ ଯାକ ଏନ୍ଜୟ କଲେ। ଯେତେବେଳେ ପଲ୍ଲବୀଙ୍କ ପାଇଁ ଘର ଛାଡ଼ିକି ଆଦର୍ଶ ପଳେଇ ଆସିଛନ୍ତି ଆଉ କହୁଛନ୍ତି ନିଷ୍ପତ୍ତି ନେଇସାରିଛନ୍ତି, ସେହି ସମୟରେ ମାୟା କହୁଛନ୍ତି, ଛାଡ଼େ ପାଗଳାମି, କାଲି ଯାହା ପାଗଳାମି କଲୁ ଆଜି ପୁଣି ସେଇଆ ଏମିତି କରୁଛୁ ଆଉ ନା। ତାପରେ ରୂପସା ରାଗିକି କହୁଛନ୍ତି, ମା ତୁମେ ଅଟକାଅ, କ'ଣ କରୁଛନ୍ତି ଆଦର୍ଶ? ତାପରେ ଆଦର୍ଶ କହୁଛନ୍ତି, ମା ତୁମେ don't worry, କୌଣସି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଘର ଛାଡ଼ିକି ଯାଉଛି ସତ, କିନ୍ତୁ ପଲ୍ଲବୀକୁ ପାଖକୁ ନୁହେଁ, ମୋତେ କେହି ବି ହେଲେ ଅଟକେଇ ପାରିବେ ନାହିଁ। ଏମିତି କହିକି ସେଠାରୁ ପଳେଇ ଆସିଛନ୍ତି। ଆଉ ଯେତେବେଳେ ମାନବଙ୍କର ଘାରେ ନିଜେ ମଲମ ମାରୁଛନ୍ତି ତାଙ୍କ ମା ଆଉ ବିରକ୍ତ ହେଉଛନ୍ତି ନିଶାଙ୍କ ଉପରକୁ। ନିଶା କହୁଛନ୍ତି, ତମେ ସତ କଥା କୁହ ନା, ମୋ ପୁଅକୁ ମାରି ମାରିକି କେମିତି ଦରମରା କରିଛି ତୋ ଭାଇ, ତୁ ଭାଇ ସପୋର୍ଟରେ ଯାଉଛୁ ମୋ ପୁଅ କଥା ଚିନ୍ତା ନ କରି। ସେହି ସମୟରେ ରୂପସା ଆସି କହୁଛନ୍ତି, ମୋ ଜୀବନ ତୁମେ ବର୍ବାଦ କରିଦେଲ, ତୁମେ ଏଠାରୁ ଟିକେ ଯାଅ, ମୋର ପର୍ସନାଲି କଥା ଅଛି। ତାପରେ ତାଙ୍କ ମା କହୁଛନ୍ତି ଯେ, କହିଲେ କି ତୋ ସ୍ୱାମୀ ଯଦି ମୋ ପୁଅର ଏଭଳି ଅବସ୍ଥା କଲା, ତାହେଲେ ତା ସ୍ତ୍ରୀ ଯଦି ଆସିକି ମଲମ ଲଗେଇବାକୁ ଚାହୁଁଛି, ତାହେଲେ ତୁ ଚାଲ ଏଠୁ। ତାଙ୍କୁ ସେଠାରୁ ନେଇଯାଉଛନ୍ତି। ଆଉ ଏକୁଟିଆ ପାଇକି ମାନବକୁ ସେ କହୁଛନ୍ତି ଯେ, ମାନବ ଦେଖିଲ, ଆଜି ଆଦର୍ଶ ଘର ଛାଡ଼ି ଚାଲିଗଲେ ପଲ୍ଲବୀ ପାଖକୁ, ତୁମ ଦେହରେ ନିଆଁ ଲାଗିଯାଉନି, ରକ୍ତ ଗରମ ହେଇଯାଉନି ନା? ତୁମେ କେମିତି ଆଦର୍ଶକୁ ଛାଡ଼ିକି ରହିପାରିଲ ନା? ଆଦର୍ଶ ଆଜି ପର୍ଯ୍ୟନ୍ତ ମୋ ଦେହରେ ବି ଟଚ୍ କରିନାହାନ୍ତି, କିନ୍ତୁ ମୋ ସହିତ କୌଣସି ସମ୍ପର୍କ ନାହିଁ, ଘର ଛାଡ଼ିକି ଯାଇଛନ୍ତି। ତୁମେ ଏମିତି ତୁମ ଅଧିକାର ଜତାଅ, ଯାହାକି ପଲ୍ଲବୀ ପାଖରୁ ମୋ ପାଖକୁ ପଳେଇ ଆସିବେ ଆଦର୍ଶ। ଆଉ ମୁଁ ଜାଣିଛି ଆଦର୍ଶ ସିନା ଗଲେ, କିନ୍ତୁ ପଲ୍ଲବୀ ଏ କଥାରେ ରାଜି ହେବେ ନାହିଁ। ଆଦର୍ଶ ଯାଇକି ପହଞ୍ଚୁଛନ୍ତି ପଲ୍ଲବୀଙ୍କ କଥାରେ। ଏପଟରେ କହୁଛନ୍ତି ମାନବ, ମୁଁ କିଛି ବି ଯାହା ବି କରିପାରେ ଆଦର୍ଶ ପଲ୍ଲବୀକୁ ପାଇବା ପାଇଁ, ଦୂରେଇ ଦେବା ପାଇଁ ଆଦର୍ଶଠୁ। ଏ କଥାକୁ ଯେତେବେଳେ ଯାଉଛନ୍ତି ପଲ୍ଲବୀଙ୍କ ପାଖରେ ପହଞ୍ଚିକି ଆଦର୍ଶ କହୁଛନ୍ତି, ଆମେ ଦୁଇ ଜଣ ଯାକ ଘର ବସେଇବା ଆଉ ଅଲଗା ସହରକୁ ଚାଲିଯିବା, ଚାଲ ମୋ ସହିତ। ସେଇ ସମୟରେ ରକ୍ଷିତା କହି କହୁଛନ୍ତି, ମୁଁ ତୁମ ରକ୍ଷିତା ନୁହେଁ, କାରଣ ସଂସାରରେ ସମସ୍ତେ ଜାଣିଛନ୍ତି ଦୁନିଆରେ ଯେ ମିଡ଼ିଆ ବାଲା ଆଉ ତୁମକୁ ଯେଉଁ ପ୍ରଶ୍ନ ପଚାରିବେ ତୁମେ ତାର କି ଉତ୍ତର ଦେବ। ତୁମ ସ୍ତ୍ରୀ ହେଉଛି ରୂପସା, ହୋଲି ପାର୍ଟିରେ ସେଦିନ ମୋତେ କହିଲା ରକ୍ଷିତା, ସେ ହିଁ କହିଥିଲା। ଆଜି କାଲି ସମସ୍ତେ ଲୋକମାନେ କହିବେ ତୁମେ କେତେ ଜଣଙ୍କୁ ଚଟକଣା ମାରିବ, କାରଣ ସାନମା ହିଁ ଚଟକଣା ମାରିଥିଲେ। କଥା ଶୁଣିକି କହୁଛନ୍ତି, ମୁଁ କିଛି ବି ଶୁଣିବାକୁ ଚାହୁଁନି, ମୁଁ ତୁମ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛି, ମୋତେ ଅଟକାଅନି, ମୁଁ ଯେମିତି ବି ହେଲେ ଯିବି। ସାନମା ସାନ ବାପା ସମସ୍ତେ ବିରୋଧ କଲା ସମୟରେ ସମସ୍ତଙ୍କ କଥା ଅମାନିଆ ହୋଇ ପଲ୍ଲବୀଙ୍କୁ ନେଇ ନିଜେ ମନ ଖୁସିରେ ଏନ୍ଜୟ କରିବା ପାଇଁ ସେଠାରୁ ବାହାରି ଯାଇଛନ୍ତି ଦୁଇ ଜଣ ଯାକ ଆଉ ବହୁତ ସାରା ଏନ୍ଜୟ କରୁଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗେ, ସତରେ କ'ଣ ପଲ୍ଲବୀ ଆଉ ଆଦର୍ଶ ଏକାଠି ହୋଇପାରିବେ? ସବୁ ଷଡ଼ଯନ୍ତ୍ରକୁ ମାତ ମାରି ନିର୍ଦ୍ଦୋଷ ପ୍ରମାଣିତ କରିପାରିବେ ରୂପସା ଯେଉଁ କଳଙ୍କ ଲଗେଇଛନ୍ତି ପଲ୍ଲବୀଙ୍କ ମନରେ ଆଉ ସଂସାର ତାଙ୍କ ମାଆଙ୍କ ମନରୁ ସବୁ କ୍ଲିଅର କରିପାରିବେ ଆଦର୍ଶ, ଆଉ ଦୁଇ ଜଣ ଯାକ ପୁଣି ଏକାଠି ହୋଇ ନିଜ ସନ୍ତାନର ପରିଚୟ ଦେଇପାରିବେ?